ଭାରତରେ ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ। ଅହମ୍ମଦାବାଦରେ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଶୁଭ ଦେଲେ ମୋଦି। 2023 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। କଳାହାଣ୍ଡି ନର୍ଲା ରେତ ପ୍ରକଳ୍ପର ସ୍ପିଲୱେ ଭୁଶୁଡ଼ିବା ଘଟଣା। ପ୍ରକଳ୍ପ ଇଞ୍ଜିନିୟର ଓ ସାଇଟ୍ ଇନଚାର୍ଜ ଗିରଫ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଝାରସୁଗୁଡ଼ାରେ ବେଦାନ୍ତ ଆସ୍ପଣ୍ଡ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କମ୍ପାନୀର 5ଟି ୟୁନିଟ୍ ବନ୍ଦ କରିବା ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୋଟିସ୍। ଇନ୍ଦ୍ରାବତୀ କେନାଲରେ ଘାଇ। ଧର୍ମଗଡ଼ରେ ଗୋଲାମୁଣ୍ଡା ଅଞ୍ଚଳରେ ବହୁ ଅଞ୍ଚଳ ଜଳମଗ୍ନ। ଧାନ ଜମିରେ ମାଡ଼ିଗଲା ପାଣି। ନିମ୍ନମାନର କାମ ପାଇଁ ବନ୍ଧ ଭାଙ୍ଗିଥିବା ଅଭିଯୋଗ। ଏବଂ ମାଲେସିଆ ରାଜଧାନୀ କ୍ୱାଲାଲମ୍ପୁରରେ ଜଳିଗଲା ସ୍କୁଲ। ବୋର୍ଡିଂ ସ୍କୁଲରେ ବଡ଼ ଧରଣର ଅଗ୍ନିକାଣ୍ଡରେ 25 ମୃତ। ମୃତକଙ୍କ ମଧ୍ୟରେ ଅଧିକାଂଶ ଛାତ୍ର।